ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍। ତ ଆଜିର ଫାଷ୍ଟ ବ୍ଲଗ୍ ବସି କିଛି ଇଣ୍ଟରେଷ୍ଟିଂ ନାହିଁ। ଗୋଟେ କ୍ରିଟିକାଲ କଣ୍ଡିସନରେ ଯାଉଛି। ଆଜି ମୋ ମଉସାଙ୍କ ଦେହ ଖରାପ ଅଛି ଆଉ ଏବେ ବୋଉର ମୋର ବାହାରୁଛୁ ଯିବା ପାଇଁ ଭୁବନେଶ୍ୱର ଏମ୍ସରେ ସେ ଆଡ଼ମିଟ୍ ଅଛନ୍ତି, ତ ତାଙ୍କ ପାଖକୁ ଯିବୁ। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ। ମୁଁ ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍ ସବୁ ରେଡ଼ି କରିସାରିଲିଣି। ଗାଡ଼ି ଚାବି ରେଡ଼ି, ମୋବାଇଲ ଚାର୍ଜ କରିଦେଇଥିଲି, ଚାର୍ଜ ମୋବାଇଲ ଫୁଲ୍ ହେଇଯାଇଛି। ଏବେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ବୋଉ ସେପଟେ ବାହାରୁଛି। ବାହାରି ସାରିଲା ପରେ ଆମେ ଦୁଇ ଜଣ ମିଶିକି ଆମ ସ୍କୁଟିରେ ଯିବୁ। ତାପରେ ଗଲା ପରେ ସେଠି ମଉସାଙ୍କ ସାଥିରେ କଥାବାର୍ତ୍ତା ହେଇକି ଆସିବୁ। ତ ଦେଖା ଆଗକୁ। ବୋଉ ଆମ ପୁରା ରେଡ଼ି ହେଇକି ପୁରା ଗାମୁଛା ନେଇକି ଯାଉଛି। ସେ ସେତେବେଳ ଲୋକ ନା, ଗାମୁଛା ବହୁତ କାମରେ ଆସିବ, ସେ ଜାଣିଛି। ଆସିଲା ପରେ ଏ ଯେଉଁ ନିରାକାରପୁର ଟ୍ରାଫିକ୍ ଦେଖୁଛନ୍ତି, ବହୁତ ଜାମ୍ ଟ୍ରେନ୍। ଆଉ ଏ ଜାଗାଟା ଏତେ ଜୋର ଜାମ୍ ହୁଏନି ଯେ ତମେ ଗାଡ଼ି ବି ନେଇପାରିବନି, ଏତେ ଜୋର ଜାମ୍ ହେଇଯାଏ। ଅପେକ୍ଷା କରିଛୁ, ଟ୍ରେନ୍ ଗଲା ପରେ ଆମେ କ୍ରସ୍ କରିକି ଏଠୁ ଯିବୁ, ତାପରେ ରାମେଶ୍ୱର ନେକ୍ସଟ। ଆଉ ଯେହେତୁ ମୋ ପାଖରେ ମୋବାଇଲରେ ବି ଷ୍ଟାଣ୍ଡ ନାହିଁ କି ଟ୍ରାଇପଡ଼ ନାହିଁ, ହାତରେ ଫୋନ୍ ଧରିକି ମୁଁ ଭିଡ଼ିଓ କରୁଛି। ଗାଡ଼ି ଚଲାଉଛି, ଗୋଟେ ହାତରେ ଫୋନ୍ ଧରିଛି, ତ ବେଶୀ ସମୟ କରିପାରିନି, ବାସ୍ ଜଷ୍ଟ ଅଳ୍ପ କରିଛି। ଏନ୍ଜୟ କରନ୍ତୁ। ତାପରେ ଆମେ ଦୀର୍ଘ ଦେଢ଼ ଘଣ୍ଟା ପରେ ଗାଡ଼ି ଚଲାଇବା ପରେ ପହଞ୍ଚି ଯାଇଥିଲୁ ଫାଇନାଲି ଏମ୍ସର। ଆମେ ବ୍ୟାକ୍ ପଟେ ବୋଧେ ଏଣ୍ଟ୍ରି ମାରିଲୁ, ଏଇଟା କେଉଁ ପଟେ ମୁଁ ଜାଣିନି। ତ ଏତେ ବଡ଼ ହସ୍ପିଟାଲ ଦେଖିକି ବାବାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ବହୁତ ବଡ଼ ଏରିଆରେ ହେଇଛି। ଆଉ ଏଇଠି ମାନେ ହସ୍ପିଟାଲ ଭିତରେ ବି ରାସ୍ତା କ୍ରସ୍ କରିବା ଏତେ କଷ୍ଟ ହେଇଯାଉଛି, ଏତେ ଗାଡ଼ି ମଟର ଯିବା ଆସିବା କରୁଛି। ତଥାପି ଅପେକ୍ଷା କଲା ପରେ ଖାଲି ହେଲା, ଆମେ ବୋଉର ମୋର ଗଲୁ କ୍ରସ୍ କରିକି। ତାପରେ ଏଠୁ ଏଇଟା ହେଉଛି ଫୁଟପାଥ, ନୋ ଏଣ୍ଟ୍ରି ଲେଖାଯାଇଛି ସାଇଡ଼୍ରେ, ଆମେ ଏଣ୍ଟ୍ରି କରିଦେଲୁ। ବାସ୍, ସେଠୁ ଗଲା ପରେ କ'ଣ ଅଛି, ହସ୍ପିଟାଲଟା ଦେଖନ୍ତୁ, କିନ୍ତୁ ବହୁତ ବଡ଼ ହେଇଛି। ହେଲା, ଏଠି ସିକ୍ୟୁରିଟି ବି ଜଗିଛନ୍ତି। ଏଣ୍ଟ୍ରି ଗେଟ୍ ଏଇଠି, ଯେଉଁ ଜଣେ ଦିଦି ଏଇଠି ଏଣ୍ଟ୍ରି କଲେ, ଏଣ୍ଟ୍ରାନ୍ସ ଲେଖା ଅଛି, ପ୍ରବେଶ ଦ୍ୱାର। ଏପଟେ ଆମେ ଭିତରକୁ ଯାଇଥିଲୁ। ଆଉ ଏଇଟା କ'ଣ କହିବି, ସମସ୍ତେ ଜାଣିଛ। ଆଉ ଭିତରର ଭାଇ ଭ୍ୟୁଟା ଦେଖ, ସିରିୟସଲି ମୁଁ ଏତେ ବଡ଼ ମୁଁ ଆଗରୁ କେବେ ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଏତେ ବଡ଼ ଏରିଆରେ ଖାଲି ମାନେ ଏଣ୍ଟ୍ରି ପଏଣ୍ଟ, ମାନେ ଏଇଟା ତାଙ୍କର ଯେଉଁ କ'ଣ କହନ୍ତି ଟିକେଟ୍ ଫିକେଟ୍ କରାହେଉଛି ଏଇଠି ସବୁ। ଉଚ୍ଚା ତ ବହୁତ ହାଇଟ୍ ଅଛି। ଆମର ତ ଏଠି ମଉସା ନଥିଲା, ବାସ୍ ଆମେ ମୋ ନାନୀକି ଫୋନ୍ କରିକି ଯାଇଥିଲି। ବାସ୍ ଗଲାବେଳେ ଏଇଟା ଦେଖିଲି କି ମହାତ୍ମା ଗାନ୍ଧୀଙ୍କର ଗୋଟେ ମାନେ ଯେଉଁ କହନ୍ତି କ୍ରିଏଟିଭିଟି ପେଣ୍ଟିଂ ହେଇଛି, ମାନେ ଗୋଟେ ଆଲପିନ୍ କଣ୍ଟାକୁ ବାଡ଼େଇକି ତା ଦେହରେ ସୂତା ଗୋଳେଇକି ପେଣ୍ଟିଂ ହେଇଛି। ଭାଇ, ମୋ ବୋଉ ଜୀବନରେ ତାର କେବେ ଲିଫ୍ଟ କ'ଣ ଜାଣିନଥିଲା। ମୁଁ ତାକୁ ପ୍ରଥମ ଥର ପାଇଁ ଲିଫ୍ଟରେ ବସେଇଲି ଆଉ ତା ଫିଲିଙ୍ଗସ୍ ଟିକେ ପୁରା ଅଲଗା ପ୍ରକାର ଥିଲା। ଡରି ଯାଇଥିଲା ପ୍ରଥମେ ଯେତେବେଳେ ଲିଫ୍ଟ ହେଇକି ତାପରେ କମି ଯାଇଥିଲା, ସେ ଡରି ଯାଇଥିଲା। ତାପରେ ବି ମୁଁ ତାକୁ ନେଇକି ଆସିଥିଲି। ଆମ 4 ନମ୍ବର ଯେଉଁ ଫ୍ଲୋରରେ ପହଞ୍ଚିଲା ପରେ ସେଇଠି ଆମ ମଉସା ଆଡ଼ମିଟ୍ ଥିଲେ ପଲମୋନାରୀ ୱାର୍ଡ଼ରେ। ତାପରେ ସେଠିକି ଯାଇଥିଲୁ। ତାଙ୍କର ହେଇଥିଲା କ'ଣ ନା ଶ୍ୱାସରୁଦ୍ଧ ହେଇଯାଇଥିଲା। ତ ନାନୀ ଫୋନ୍ କଲା ପରେ ସେ କହିଥିଲେ ଯେ ସିଧା ଅଛି ବୋଲି, ତ ଆମେ ତାକୁ ଦେଖିକି ସିଧା ସିଧା ଯାଇଥିଲୁ। ପ୍ରୋବ୍ଲେମ୍ ହେଇଛି ନା କ'ଣ, ସେ ହଠାତ୍ କିନା ତାଙ୍କର ଶ୍ୱାସରୁଦ୍ଧ ହେଇଗଲା। ସେ ପୁରା ଶ୍ୱାସରେ ଆଉ ମାନେ ଚାଲି ବୁଲି ପାରୁନଥିଲେ। ତ ଏମର୍ଜେନ୍ସି ତାଙ୍କୁ ନେଇକି ଆସିଥିଲେ ଭାଇ, ବଡ଼ ଭାଇ। ତାପରେ ଆମେ ଆସିକି ନାନୀ ସହିତ ଦେଖା ହେଲୁ। ନାନୀ ଆମକୁ ନେଇକି ଯାଇଥିଲା ଯେଉଁଠି ମଉସା ଅଛନ୍ତି ତାଙ୍କ ପାଖକୁ। ମୁଁ ଭୁଲି ଯାଇଥିଲି ଗୋଟେ କଥା କ'ଣ କି, ଶୀତରେ ଆସିଛି, ବୋଉକୁ ଥଣ୍ଡା ଲାଗୁଛି ବି ଜୋରେ, ସେ ଜାକି ଜାକିକି ଯାଇଛି, ସ୍ୱେଟର ଆଣିକି ଭୁଲି ଯାଇଛି। ଆମ ନନା ଇଏ ଦେଖା ହେଇଥିଲେ, ତାଙ୍କ ସହିତ କଥା ହେଲା ପରେ ନନା ମୋତେ ପଠେଇ ଦେଇଥିଲେ ବ୍ୟାଗ୍ ଧରିକି। ଭାଇ, ମାଉସୀ ହେରିକା ସବୁ ଅପେକ୍ଷା କରି ଅଛନ୍ତି ସେଠି। ମୁଁ ୱେଟିଂ ରୁମ୍କୁ ଯାଇଥିଲି, ବୋଉର ନାନୀର ମଉସାଙ୍କ ପାଖରେ ଥିଲେ। ଏଇଟା ଯେଉଁ ୱେଟିଂ ରୁମ୍ ଥିଲା, ଏଇଠି ବସିଛନ୍ତି। ୱେଟିଂ ରୁମ୍କୁ ୱିଣ୍ଡୋରୁ ଭାଇ ଭିଉଟା ମଉସାଙ୍କ ସହିତ ଦେଖା ହେଇଗଲୁ, କଥା ହେଇଗଲୁ। ଏବେ ଘରକୁ ଫେରୁଛୁ। ଯିବାର ସମୟ। ବୋଉକୁ ଏଇ ଏସି ଭିତରେ ବହୁତ ଶୀତ। ପୁଣି ଲିଫ୍ଟରେ ତଳକୁ ଓହ୍ଲାଉଛୁ। ବୋଉ ପୁରା କନଫ୍ୟୁଜ୍। କାମ ସରିଗଲା, ଏବେ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ, ପୁଣି ଗାଡ଼ିରେ ଘରକୁ। ଆଉ କିଛି କାମ ନାହିଁ, ଖାଇ ଦେଇଛୁ, ସବୁ କାମ ସରିଯାଇଛି, ଆସୁଛୁ। ତାପରେ ଆଉ କିଛି ନାହିଁ, ବାସ୍ କାମ ସରିଯାଇଛି ଆମର।
अगर खड़ा कर देते हैं तो गाड़ी को रख दिया जाएगा और
काम खत्म, हम जा रहे हैं।